ଚଣ୍ଡାଳ କାର୍ଯ୍ୟ କରୁଛନ୍ତି ଗଜପତି ରାଜା, ତାହାଙ୍କୁ ମୁଁ ଦେବି ନାହିଁ ଝିଅ, ମୋ ଝିଅ ମୋ କନ୍ୟା ରାଜକନ୍ୟାକୁ ଦେବି ନାହିଁ ବୋଲି ଯେତେବେଳେ କାଞ୍ଚି ରାଜା କହିଛନ୍ତି, ସେଇ ରାଗରେ ଯାଇଛନ୍ତି। ପ୍ରଥମ ଥର ପରାସ୍ତ ହୋଇଛନ୍ତି ଗଜପତି ମହାରାଜ। କିନ୍ତୁ ଦ୍ୱିତୀୟ ଥର ଯେତେବେଳେ ଜୟ କରିଛନ୍ତି, ତାଙ୍କ ସାଥିରେ ଯାଇଛନ୍ତି କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ିକି ଜଗନ୍ନାଥ ଆଉ ବଳଭଦ୍ର। ସେ ଚିତ୍ର ଆମେ ମଧ୍ୟ ଦେଖିବା, ଗରୁଡ଼ ଖମ୍ବ ପାଖରେ ସେ ଚିତ୍ର ମଧ୍ୟ ଅଙ୍କିତ ହୋଇଛି, ମାଣିକ ଗୌରୀଙ୍କ ଚିତ୍ର ମଧ୍ୟ ରହିଛି। ସେଥିପାଇଁ କୁହାଯାଉଛି, ଇତିହାସ ରଙ୍ଗ ସ୍ଥଳୀ ତୋ ଚିଲିକା, ତୀରେ ପରା ଶ୍ରୀମତୀ ମାଣିକା, ବସ୍ତୁ ଭୁଞ୍ଜିଥିଲେ ସାଦରେ ଲବଣୀ, ଭାବଗ୍ରାହୀ ପ୍ରଭୁ ଭକ୍ତ ଚିନ୍ତାମଣି। ସେଇ ଇତିହାସର କଥା ସେଇଠି ଗଜପତି କହିଥିଲେ ଯେ ଯେତେବେଳେ କାଞ୍ଚି ରାଜା କହିଛନ୍ତି ଗୋଟେ ଚଣ୍ଡାଳକୁ ବିବାହ ଦେବା ପାଇଁ, ତାହେଲେ ନିଶ୍ଚିତ ଭାବରେ ସେ କାଞ୍ଚି ଜେମାଙ୍କୁ ଗୋଟେ ଚଣ୍ଡାଳକୁ ବିବାହ କରିବା ଆବଶ୍ୟକ। ତେଣୁ କାଞ୍ଚି ଜେମା ଯେତେବେଳେ ଚିଲିକାରେ ଆସିଛନ୍ତି, ସେତେବେଳେ ତାଙ୍କର ନୀଳ ଜଳରାଶି, ଚିଲିକାର ନୀଳ ଜଳରାଶି ଏବଂ କାଞ୍ଚି ଜେମାଙ୍କର ଘନକୃଷ୍ଣ କେଶ ପାଶର ଗୋଟେ ତୁଳନା କବିବର ରାଧାନାଥ ଅତି ସୁନ୍ଦର ଭାବରେ। ମିଳିବାରେ ମାମା ଚାରୁ କେଶ ପାଶ, ନୀଳ ବିଚିକି କଲା ଉପହାସ, ତେଣୁ କୀଟରଙ୍ଗେ ଅପମାନ ଭରେ, ଶିର ପିଟୁଥିଲେ ତରଣୀ ପଞ୍ଜରେ। ସେଇଠି ମନ୍ତ୍ରୀଙ୍କ ପାଖରେ କାଞ୍ଚି ଜେମାଙ୍କୁ ଲୁକ୍କାୟିତ ଭାବରେ ରଖି ଯେତେବେଳେ ଛେରା ପହଁରା କରୁଛନ୍ତି ଗଜପତି, ସେଇ ସମୟରେ ଗଜପତିଙ୍କ ଗୋଳାରେ କାଞ୍ଚି ଜେମା ମନ୍ତ୍ରୀଙ୍କର ମନ୍ତ୍ରଣାରେ ଫୁଲମାଳ ଦେଇଛନ୍ତି, ବରଣମାଳା ଦେଇଛନ୍ତି।
ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପ୍ରିୟାତ୍ମନ, ଆପଣମାନେ ଦେଖୁଛନ୍ତି ଚଳିତ ବର୍ଷର ପବିତ୍ର ଘୋଷଯାତ୍ରା ଶ୍ରୀଗୁଣ୍ଡିଚା ଯାତ୍ରାର ଗଜପତି ମହାରାଜାଙ୍କର ଛେରା ପହରା କରିବା ପାଇଁ ଶ୍ରୀନହରରୁ ଏକ ଆଡମ୍ବର ପୂର୍ଣ୍ଣ ପଟୁଆର ସହିତ ତାନ ଯାନରେ ବିରାଜମାନ କରି ଶୁଭ୍ର ବସ୍ତ୍ର ପରିଧାନ ପୂର୍ବକ ଗଜପତି ମହାରାଜା ଦିବ୍ୟସିଂହ ଦେବ ଯାତ୍ରା କରୁଛନ୍ତି ନିଜର ପ୍ରଥମ ସେବାକୁ ଖଟିବା ପାଇଁ। ଗଜପତି ମହାରାଜାଙ୍କର ଏହା ପ୍ରଧାନ ସେବା। ପ୍ରଥମ ବଡ଼ ଠାକୁରଙ୍କର ପ୍ରଥମେ ଛେରା ପହରା, ପ୍ରଥମେ ତାଳଧ୍ୱଜ ରଥରେ ବଡ଼ ଠାକୁରଙ୍କର ଅନୁଷ୍ଠିତ ହୋଇଥାଏ। ତତପରେ ଜଗନ୍ନାଥ ମହାପ୍ରଭୁଙ୍କର, ତତପରେ ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ ଦର୍ପଦଳନ ରଥରେ ଛେରା ପହରା କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ଏହିପରି ପର୍ଯ୍ୟାୟକ୍ରମରେ ସ୍ୱୟଂ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ବୀରାଧିବୀରବର ଗଜପତି ଦିବ୍ୟସିଂହ ଦେବ ତାଳଧ୍ୱଜ ରଥର ସମ୍ମୁଖରେ ଯେଉଁ ଯାନରେ ସେ ଯାତ୍ରା କରନ୍ତି, ତାର ନାମ ତାନ ଯାନ। ଏହି ରଥରେ ବିରାଜମାନ, ତାନ ଯାନରେ ବିରାଜମାନ କରି ପାର୍ଶ୍ୱଦମାନଙ୍କର ସହିତ ଦେଉଳକରଣ, ପଟଯୋଶୀ ମହାପାତ୍ରେ, ବେହେରାକରଣ ସମସ୍ତ ତାଙ୍କର ଏବଂ ରାଜପ୍ରତିନିଧିମାନେ ସମସ୍ତେ ଯାତ୍ରାରେ ସାମିଲ ହୋଇ ଗଜପତି ଦିବ୍ୟସିଂହ ଦେବ ଯାତ୍ରା କରୁଛନ୍ତି। ଶୁଦ୍ଧ ଶୁକ୍ଳ ପରିଧାନ ହାନ୍ଦୋଳ ଯେ ଆନ ଯାନ ବିଜୟ ଚିତ ପ୍ରହସନ ଉପବେଶନ ଭକ୍ତପଦ ଜଳ ରାଶି ସମାର୍ଜନେ ସେ ପ୍ରକାଶୀ ସମରୁଥ ଗୁଣ ଭାସି ସତହରକ ମାନ କରମ ମହତ ସୋଚାଇ ବହନ ହନ ଗତି ଧୀରେ ଆଡ଼ଇ। ପହଣ୍ଡି ବିଜୟ ପରେ, ମାଳ ଫୁଲ ଲାଗି ହେଲା ପରେ, ମହାପ୍ରଭୁ ଶଙ୍କରାଚାର୍ଯ୍ୟଙ୍କର ଦର୍ଶନ ପରେ ଏହା ହେଲା ତୃତୀୟ ନୀତି। ପହଣ୍ଡି ପରେ ମହାପ୍ରଭୁ ତାଳଧ୍ୱଜ ରଥରେ ଗଜପତି ମହାରାଜାଙ୍କର ଛେରା ପହରା ନୀତି। ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ବୀରା ଉତ୍କଳ କଳବର୍ଗେଶ୍ୱର ଅଭୟତି ଭୂତ ଭୈରବ ଦୁଃସହ ଦୁଶାସନ ଅନିକେରଣ ରାଉତରାୟ ଅତୁଳ ବଳ ପରାକ୍ରମୀ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ବୀରାଧି ବୀରବର ପ୍ରତାପ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବ। ଏ ସେବା ଦୁଇ ଭାଗରେ ବିଭକ୍ତ ହୋଇଥାଏ, ଗୋଟିଏ ରାଜନୀତି, ଗୋଟିଏ ଛେରା ପହଁରା। ଗଜପତି ପ୍ରଥମେ ରଜା ରଥରେ ଚଢ଼ିଲା ପରେ ପ୍ରଥମେ ରାଜନୀତି ବନ୍ଦାପନା କରନ୍ତି, ତତପରେ ଛେରା ପହରା କରାଯାଏ। ଏହା ଦୁଇଟି ଭାଗରେ ବିଭକ୍ତ ହୋଇଥାଏ। ପ୍ରଥମେ ଏ ଯୋଉ ରାଜନୀତି, ଏ ରାଜନୀତି ଶ୍ରୀମନ୍ଦିରରେ ବିଭିନ୍ନ ପର୍ବପର୍ବାଣୀ ଉତ୍ସବରେ ରଜାଙ୍କର ଅନୁପସ୍ଥିତିରେ ମୁଦିରଥ ହିଁ ଏହି ରାଜନୀତି ବନ୍ଦାପନା ଇତ୍ୟାଦି କରିଥାନ୍ତି।